ବାତ୍ୟା ଦାନାର ପ୍ରଭାବରେ ଉପକୂଳ ଓଡ଼ିଶାରେ ସକାଳୁ ଲାଗି ରହିଛି ବର୍ଷା। ବିଶେଷ ଭାବରେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଏହି ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ବେଳେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ବାତ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ତେବେ କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ। ଅଧିକ ସୂଚନା ପାଇଁ ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଯଦି କହିବା ଭିତରକନିକା ଧାମରାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଆପଣ ରହିଛନ୍ତି ବର୍ତ୍ତମାନ କେନ୍ଦ୍ରାପଡ଼ାରେ, କେମିତି ଦେଖୁଛନ୍ତି ପ୍ରଭାବ? ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତର ହେଲେଣି ତ? ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଇଏ ଦାନା ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଇଛି, ଯାହା ଆପଣ ଆଇଏମଡି ନିର୍ଦ୍ଦେଶକ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ନିର୍ଦ୍ଦେଶକ ସୂଚନା ଦେଉଥିଲେ। ଏବଂ ଇଏ ବାତ୍ୟା ଉପକୂଳକୁ ମାଡ଼ି ଆସୁଛି, ଯାହାକି ଯେଉଁ ତିନି ଚାରୋଟି ଜିଲ୍ଲାରେ ବିଶେଷ ଭାବେ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଏବଂ ଆମେ ଭିତରକନିକା ଅଭିମୁଖେ ବାହାରିଛୁ ଏବଂ ଆପଣଙ୍କୁ, ଆମ ଦର୍ଶକମାନଙ୍କୁ, କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଭିତରକନିକାର ସ୍ଥିତି କ'ଣ, କିଭଳି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ଉପକୂଳରେ, ତାହା ଆମେ ଦେଖାଇବା ପାଇଁ ଉଦ୍ୟମ କରିବୁ। ଏବଂ ଯଦି ଆପଣ ଦେଖିବେ, ଏ ଯେଉଁ ବାତ୍ୟା ଦାନା ଆସୁଛି, ତାର ପ୍ରଭାବରେ ସକାଳୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ବିଶେଷ ଭାବେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ତିନୋଟି ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି, ଯାହାକି ସୂଚନା ଦେଉଥିଲେ ଯେ ପାରାଦୀପରେ ସର୍ବାଧିକ ବର୍ଷା ହେବାର ରେକର୍ଡ କରାଯାଇଛି। ହାଲକା ପବନ ସାଙ୍ଗକୁ ଏ ବର୍ଷା ଲାଗି ରହିଛି, ଯାହାକି ଲୋକଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି, ଇଏ ମହାବାତ୍ୟା ଆସିବନି ତ, 1999 ମହାବାତ୍ୟାର ପୁନରାବୃତ୍ତି ହେବନି ତ? ରାସ୍ତାରେ ଆମେ ଦେଖୁଛୁ ପ୍ରାୟ ଅଧିକାଂଶ ଦୋକାନ ବଜାର ବନ୍ଦ ହେଇଛି। ଲୋକମାନେ ସଚେତନ ଅଛନ୍ତି, ସତର୍କ ଅଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ସଚେତନ କରୁଛନ୍ତି ଯେ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ ବା ଯେତେବେଳେ ବାତ୍ୟାର ପ୍ରିକସନ୍ ଯାହା ନେବା କଥା ସମସ୍ତେ ନିଅନ୍ତୁ। ପ୍ରାୟ ଯେଉଁଠି ଲୋ ଲାଇଂ ଏରିଆ ରହିଛି, ଯେଉଁଠି ଲୋକମାନେ ରହିଛନ୍ତି, ଯେଉଁଠି ବିପଦ ଆସିବାର ସମ୍ଭାବନା ରହିଛି, ସେଠି ପ୍ରଶାସନ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଯେଉଁ ଆଶ୍ରୟସ୍ଥଳ ରହିଛି, ଯେଉଁ ବାତ୍ୟା ଆଶ୍ରୟସ୍ଥଳ ହେଉ ବା ସ୍କୁଲ ଘର ହେଉ, ସେଟାକୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ବିଶେଷ ଭାବେ ଆଜି ଦିନ ତମାମ ଏ ସ୍ଥାନାନ୍ତରିତ ପ୍ରକ୍ରିୟା ଚାଲିବ। ଏବଂ ଯେହେତୁ ମଧ୍ୟରାତ୍ରିରେ, ଆଜି ମଧ୍ୟରାତ୍ରିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ରହିଛି ଦାନା, ଏବଂ ଦାନା ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଇସାରିଛି। ତେଣୁ ଯେତେବେଳେ ଉପକୂଳ ମୁହାଁ ସେ ଅଛି ଏବଂ 110ରୁ 120 କିଲୋମିଟର ଭିତରେ ପବନ ବହିବାର ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖି ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନରେ ଆଶ୍ରୟସ୍ଥଳ ଯେଉଁ ରହିଛି, ସେଠି ଲୋକମାନଙ୍କୁ ରଖାଯାଇଛି। ଏବଂ ବିଶେଷ ଭାବେ ଯେଉଁଠି ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା, ନିଶ୍ଚିନ୍ତ ସେ ଅଞ୍ଚଳକୁ, ଏବଂ ଯେହେତୁ ଭିତରକନିକାରୁ ଧାମରା ଭିତରେ ଇଏ ଲ୍ୟାଣ୍ଡଫଲ୍ ଆଜି ମଧ୍ୟରାତ୍ରିରେ କରିବାର ରହିଛି, ତେଣୁ ଏ ଅଞ୍ଚଳ, ଭିତରକନିକାରୁ ଧାମରା ଅଞ୍ଚଳ ନିଶ୍ଚିନ୍ତ ବହୁ କ୍ଷୟକ୍ଷତି କରିବ। ଆମେ ଆଶା କରିବା, ଭଗବାନଙ୍କ ଗୋଟେ ପ୍ରାର୍ଥନା କରିବା, ସେଭଳି ଧନ ଜୀବନ ନଷ୍ଟ ନ ହଉ।
ବିଲକୁଲ, ଧନ ଜୀବନ ନଷ୍ଟ ନ ହେଉ। ତେବେ ବିଭୂତି, ସମୁଦ୍ର କୂଳିଆ ଗାଁ ଗୁଡ଼ିକ ଯେଉଁଗୁଡ଼ା ରହିଛି ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଜୁଆର ଉଠିବାର ମଧ୍ୟ ଯାହା କୁହାଯାଇଛି ସମ୍ଭାବନା ରହିଛି। ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ କେମିତି ଦେଖୁଛନ୍ତି, ସମୁଦ୍ର କୂଳିଆ ଯେଉଁ ଗାଁ ଗୁଡ଼ିକ ସେଠୁ ସମ୍ପୂର୍ଣ୍ଣ ଭାବରେ ଇଭାକୁଏସନ ସରିଲାଣି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେହେତୁ ଜୁଆର ମାଡ଼ି ଆସିବାର ରହିଛି, ଯାହାକି 1999 ମହାବାତ୍ୟାରେ ଏରସମାରେ ହେଇଥିଲା, ଯେଉଁଥିପାଇଁ 10,000 ଜୀବନ ଯାଇଥିଲା ରାଜ୍ୟର, ତେଣୁ ସେଇଥିପାଇଁ ପ୍ରଶାସନ ଅଧିକ ସତର୍କ ରହିଛି ଏବଂ ଯେଉଁ ଗାଁ ଗୁଡ଼ିକ ସମୁଦ୍ର କୂଳରେ ରହିଛି ତାକୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଉଛି। ଏ ପ୍ରକ୍ରିୟା ପ୍ରଶାସନର ଜାରି ରହିଛି। ବିଶେଷ ଭାବେ ଭଦ୍ରକ, କେନ୍ଦ୍ରାପଡ଼ା ଏ ବାତ୍ୟା ଦାନାର ପ୍ରଭାବରେ ପ୍ରଭାବିତ ହେବାକୁ ଥିବାବେଳେ ଏ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅଧିକ ଏ ଅଞ୍ଚଳରେ ଗୁରୁତ୍ୱ ଦେବାକୁ ପଡ଼ିଛି। ଏବଂ ଆପଣ ଜାଣିଛନ୍ତି, ଯେଉଁ ରେଡ୍ ଅଞ୍ଚଳ, ରେଡ୍ ଜିଲ୍ଲା ଗୁଡ଼ିକ ଯାହାକି ସେ ଅଞ୍ଚଳରେ ଜଣେ ଜଣେ ମନ୍ତ୍ରୀଙ୍କୁ ମଧ୍ୟ
ବିଲକୁଲ, ଜଣେ ଜଣେ ମନ୍ତ୍ରୀଙ୍କୁ ନିୟୋଜିତ କରାଯାଇଛି। 9 ଜିଲ୍ଲାରେ 9 ଜଣ ମନ୍ତ୍ରୀ ନିୟୋଜିତ ହୋଇଛନ୍ତି। ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି ଏବଂ ଆଜି ମଧ୍ୟରାତ୍ରିରେ ଯେହେତୁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, କରିବ, ଏହା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଇଭାକୁଏସନ କେମିତି ପ୍ରୋସେସ ସରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ।